ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମର ଶିଶୁ ପ୍ରାରମ୍ଭ ଓ ବୋଧ ଗ୍ରୁପରେ ଥିବା ସମସ୍ତ ଅଭିଭାବକ ଓ ଅଭିଭାବିକା ଏବଂ ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ସାଦର ଅଭିନନ୍ଦନ ଏବଂ ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଶୁଭେଚ୍ଛା ଜଣାଉଛି। ଆସ, ଆଜି ଆମେ ଗୁରୁ ଦିବସ ବିଷୟରେ କିଛି କଥା ଜାଣିବା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ପିଲାମାନେ, ଗୁରୁ ଦିବସ ମାନେ କ'ଣ ଜାଣିଛ? ତାହେଲେ ଶୁଣ। ଗୁରୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇ ଯିବା। ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଜନ୍ମ ପରେ ଶିଶୁର ବା ଆମର ପ୍ରଥମ ଗୁରୁ ହେଉଛନ୍ତି ତା'ର ପିତାମାତା। ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତକୁ ଆଲୋକିତ କରିଥାନ୍ତି। ଏହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଥିରୁ ଆମେ ଜାଣୁଛେ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଈଶ୍ୱରଙ୍କ ସହିତ ସମାନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଆମେ କେବେ ହେଲେ ଗୋଟିଏ ସାଧାରଣ ମଣିଷ ଭାବିବା ନାହିଁ। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ସେ ସର୍ବଶକ୍ତିମାନ। ସେ ଚାହିଁଲେ ଆମ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଆଜି ଆମେ ଗୁରୁ ଦିବସ କାହିଁକି ପାଳନ କରୁ? କାରଣ ଏହି ଗୁରୁ ଦିବସର ଗୋଟିଏ ଆଖ୍ୟା ଦିଆଯାଇଛି ଯେ ଗୁରୁ ଦିବସ ଆମ ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ଆମେ ପାଳନ କରିଥାଉ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଥିଲା ଓ ମାତାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମା। ରାଧାକୃଷ୍ଣ ଛୋଟବେଳେ ଜଣେ ମହାନ ବିଦ୍ୟାର୍ଥୀ ଥିଲେ। ତାଙ୍କର ଗୁରୁଜନମାନଙ୍କ ପ୍ରତି ଅନେକ ଭକ୍ତି ଥିଲା, ଅନେକ ସମ୍ମାନ ଥିଲା। ସେ ବଡ଼ ହୋଇ ଜଣେ ଉତ୍ତମ ଶିକ୍ଷକ ହୋଇପାରିଥିଲେ। ଶିକ୍ଷକତାରୁ ସେ ଉପରାଷ୍ଟ୍ରପତି ହେଲେ ଏବଂ ଏହାପରେ ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ରାଧାକୃଷ୍ଣ ଦେଖିଲେ ଯେ ଭାରତର ଶିକ୍ଷକ ସମାଜ ବହୁତ ଅବହେଳିତ ହେଉଛନ୍ତି। ତେଣୁ ସେ ଶିକ୍ଷକ ଶ୍ରେଣୀ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଜ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କଲେ। ସେହିଦିନଠାରୁ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀମାନେ ଏବଂ ବିଦ୍ୟାର୍ଥୀମାନେ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଏଥିରୁ ଆମେ ଜାଣିଲେ ଯେ ଆମେ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖକୁ ପାଳନ କରୁଛେ। ଆମେ ଗୁରୁମାନଙ୍କୁ କେବେ ହେଲେ ଅବହେଳିତ କରିବାନି, ଅସମ୍ମାନ କରିବାନି। ଗୁରୁ ହେଉଛନ୍ତି ସର୍ବଶକ୍ତିମାନ। ସେ ଚାହିଁଲେ ଆମର ଅସାଧ୍ୟ କାମକୁ ସାଧନ କରିପାରିବେ। ତାଙ୍କ ଆଶୀର୍ବାଦ ଫଳରେ ଆମେ ସବୁକିଛି କରିପାରିବା। ଆମର ଅସାଧ୍ୟ କାମ ମଧ୍ୟ ଆମେ ସାଧ୍ୟ କରିପାରିବା। ଧନ୍ୟବାଦ।